ଏ ବର୍ଷା ପାଗରେ ଅଣ୍ଡାପତୁରି ଖାଇବାର ଇଚ୍ଛାକୁ ରୋକି ନପାରି ପଡ଼ିଶା ଘର ବାଡ଼ିରୁ ଯାଇ କଦଳୀପତ୍ର ଚୋରି କରୁ କରୁ ଧରା ପଡ଼ି କ'ଣ କଲି ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। କଥା କ'ଣ କି, ବର୍ଷା ପାଗରେ ମୋତେ ଅଣ୍ଡା ପତୁରି ଖାଇବାକୁ ବହୁତ ଇଚ୍ଛା ହେଲା, କିନ୍ତୁ ବର୍ଷା ହେଉଥିବାରୁ ବାହାରକୁ ଯାଇକି ପତ୍ର ବା କଦଳୀପତ୍ର ନେଇ ଆସିପାରିଲିନି। ତେଣୁ ପଡ଼ୋଶୀ ଘର ବାଡ଼ିରେ ଦେଖିଲି କଦଳୀପତ୍ର ହେଇଥିଲା। ଛତା ନେଇକି ଯାଇକି କଦଳୀପତ୍ର ନେଇକି ଆସୁ ଆସୁ ଦେଖିଦେଲେ ମୋତେ ପଡ଼ୋଶୀ ଘର। ସେ ମୋତେ କହିଲେ, କ'ଣ ମୋତେ କଦଳୀପତ୍ର ଗୋଟେ ମାଗିଥିଲେ ମୁଁ ଦେଇନଥାନ୍ତି? ଏଇଆ କହିକି ସେ ମୋତେ ଗୋଟେ କଦଳୀପତ୍ର ଦେଲେ। ମୁହଁ ପୋଡ଼ି ଯାଉଥିଲା, ତଥାପି ତାକୁ ଧରିକି ଆସିଲି। କଦଳୀପତ୍ରକୁ ଧୁଆ ଧୋଇ କରିକି ରଖିଦେଲି। ଆଳୁ ଏବଂ ପିଆଜକୁ ସରୁ ସରୁ କରିକି କାଟିଦେଲି। ଆଳୁ, ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ବଟା, କଞ୍ଚା ସୋରିଷ ତେଲ, ଲେମ୍ବୁ ରସ, 4-5 କୋଲା ଗୋଟା ରସୁଣକୁ ଭଲରେ ଗୋଳେଇ ଦେଲି। ତାୱା ଉପରେ କଦଳୀପତ୍ରକୁ ସଜାଡ଼ି ସେଥିରେ ଫାଳ ଅଣ୍ଡା ଏବଂ ଆଳୁକୁ ଭଲରେ ସଜେଇ ଦେଲି। ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେଲି। ଗୋଟେ ପଟେ ହେଲା ପରେ ପୁଣି ତାକୁ ଲେଉଟେଇ ଦେଲି। ଆଉ ଟିକେ ସୋରିଷ ତେଲ ଦେଇକି ଆଉ ଟିକେ ସମୟ ରଖିଦେଲି। ବନିଗଲା ଟେଷ୍ଟି ଟେଷ୍ଟି ଅଣ୍ଡା ପତୁରି। ମୁଁ ଅଧା ଖାଇଲି, ପଡ଼ିଶା ଘରଙ୍କୁ ଅଧା ଦେଲି। ସିଏ ବି ଖୁସି, ମୁଁ ବି ଖୁସି।